ଦେଖନ୍ତୁ, ପ୍ରଥମେ କହିବି ଯେ ଇଏ ହେଉଛି ବହୁତ ଦୁଃଖ ଏବଂ ମର୍ମାହତର କଥା। ମୁଁ ଏ ବିଷୟରେ ଅବଗତ ନଥିଲି। ମୋର ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ମୁଁ ବହୁତ ବ୍ୟସ୍ତ ଥିଲି। ଆଜି ରାତି 12ଟାରେ ମୁଁ ଖବର ପାଇଲି ଏବଂ ସାଙ୍ଗେ ସାଙ୍ଗେ ମୁଁ ଆସିକି ଏ ଜାଗାରେ ପହଞ୍ଚିଲି। ପହଞ୍ଚିଲା ପରେ ଶୋକାକୁଳ ଅବସ୍ଥା ଦେଖିଲି, ଭାରି ଦୁଃଖ ପ୍ରକାଶ ବି କଲି, ନିଜକୁ ବହୁତ କଷ୍ଟ ବି ଲାଗିଲା ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆଲ୍ଲା, ଯୀଶୁ ସମସ୍ତଙ୍କ ପାଖରେ ପ୍ରାର୍ଥନା, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ତାର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଦୀପଟିଏ ଜାଳିବି ପ୍ରଭୁଙ୍କ ପାଖରେ। ଯାହାର ତ କ୍ଷତି ହେଇଥିବ, ଯାହାର କ୍ଷତି ହେଇଥିବ, ଆମେ ତ ସେ କ୍ଷତିପୂରଣ ଆମେ ତାକୁ ଅଭାବ କରିପାରିବା ନାହିଁ। ଗୋଟେ ମା ଠାରୁ ଝିଅଟିଏ ଚାଲିଯାଇଛି, ସେ କ୍ଷତି ଆମେ ପୂରଣ କରିପାରିବା ନାହିଁ। ଗୋଟେ ବାପା ଠାରୁ ଝିଅଟେ ଚାଲିଯାଇଛି, ସେ କ୍ଷତି ଆମେ ପୂରଣ କରିପାରିବା ନାହିଁ। ଗୋଟେ ଭଉଣୀ ଠାରୁ ଭଉଣୀ ଚାଲିଯାଇଛି, ସେ କ୍ଷତି ବି ଆମେ ପୂରଣ କରିପାରିବା ନାହିଁ। ତଥାପି ଆମେ ସମବେଦନା ଜଣାଇବା ଏବଂ ଧୈର୍ଯ୍ୟ ଦେବା।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ନା ନାହିଁ, ଯିଏ କରିଛନ୍ତି?
ଶୁଣନ୍ତୁ ଆଜ୍ଞା, ୟାକୁ ନେଇକରି ଅଯଥା ରାଜନୀତି ନ ପୁରେଇବାଟା ଉଚିତ ହେବ ମନେ କରୁଛି। ତେଣୁ ମୁଁ ଟିକେ ସ୍ପଷ୍ଟବାଦୀ ଲୋକ। କ'ଣ ହେଇଛି କ'ଣ ନ ହେଇଛି ସେଇଟା ସରକାର ହିଁ ବୁଝିବେ, ଆମେ ବୁଝିବାଟା କୌଣସି ଆବଶ୍ୟକତା ନାହିଁ। ଆମର ଗୋଟାଏ ଧର୍ମ, କେଉଁଠି କାହାର କ'ଣ ଅସୁବିଧା ସୁବିଧା ହେଲେ ଆମେ ଯାଇକି ତାଙ୍କ ପରିବାର ପାଖରେ ଠିଆ ହେବା। ତେଣୁ ଆଜି ସେମିତି ମୁଁ ଆସିଲି, ମୋ ପରିବାର ସହିତ ଦେଖାକଲି। ସବୁଠାରୁ ବଡ଼ କଥା ହେଉଛି, ମୁଁ ସ୍ୱପ୍ନରେ ଭାବିନଥିଲି ଯେ ଆଜି ବୋଧେ ଆସିକି ମୁଁ ପହଞ୍ଚିବି ଏବଂ ପ୍ରଥମେ ପୀଡ଼ିତାଙ୍କୁ ମୁଁ ଦେଖା କରିବି।
ପ୍ରଥମେ ଦେଖା କରିବି।
ତାଙ୍କର ମୁହଁ କାହାକୁ ଦେଖାଯାଏନି, ତାଙ୍କ ଜାତି ଏବଂ ଗୋତ୍ରର ଅଛି ବୋଧେ ଉପରବାଲାର ଆଶୀର୍ବାଦ। ମୁଁ ପ୍ରଥମେ ଦେଖିଲି ଏବଂ ଫୁଲମାଳାଟିଏ ଦେଲି। ମୋ ଦ୍ୱାରା ଯାହା ସାହାଯ୍ୟ ସହଯୋଗ ହେଲା, ମୁଁ ପରିବାରକୁ ସହାୟତା କରିଛି ଏବଂ ଆଗକୁ ବି ମୋ ଦ୍ୱାରା କ'ଣ ହେଇପାରିବ ମୁଁ କରିବି ଏବଂ ତାଙ୍କ କାର୍ଯ୍ୟ ଯାହା ହେବ, ତାଙ୍କର ମୃତ କାର୍ଯ୍ୟରେ ଯାହା ହେବ, ମୁଁ ଆସିକିରି ପହଞ୍ଚିବା ପାଇଁ ବି ଚେଷ୍ଟା ପ୍ରଚେଷ୍ଟା କରିବି।